ନମସ୍କାର, କୃଷି ଓଡିଶା ଆମ ଚାଷୀ ଓ ଚାଷର କଥା କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ମନୋଜ। ଆମ ରାଜ୍ୟ ଓଡ଼ିଶାର ମାଟି ଚାଷୀର ମାଟି। କୃଷି ପ୍ରଧାନ ରାଜ୍ୟ ଓଡ଼ିଶା ତିନି ତିନି ଥର କୃଷି କର୍ମଣ ପୁରସ୍କାରରେ ହୋଇଛି ପୁରସ୍କୃତ। ଆମ ସଭ୍ୟତା ଓ ସଂସ୍କୃତି କୃଷି ଉପରେ ଆଧାରିତ। କୃଷି ଆମ ଜନଜୀବନର ମୌଳିକ ଉପାଦାନ। ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ କୃଷିକୁ ବାଦ ଦେଇ ଜନଜୀବନର ପରିକଳ୍ପନା କରିବା ଅସମ୍ଭବ। ସାମ୍ପ୍ରତିକ ସମୟକୁ ଲକ୍ଷ୍ୟ କଲେ କୃଷି ହିଁ ଆମ ଭବିଷ୍ୟତ ବୋଲି କୁହାଯାଇପାରେ। ଏହି କୃଷି ହିଁ ଆମ ଅର୍ଥନୀତିର ସଂସ୍କାରକ ବୋଲି ବିବେଚନା ମଧ୍ୟ କରାଯାଇପାରେ। ଏହାରି ଭିତରେ ସମୟ ବଦଳିବା ସହ ପରିବେଶ ବି ବଦଳୁଛି। ପରିବେଶର ରୂପରେଖ ବି ପରିବର୍ତ୍ତନ ହେଉଛି। ମଣିଷର ଚଳନି ସହିତ ଦୁନିଆର ପରିପାଟୀ ବି ବଦଳିବାକୁ ଲାଗିଲାଣି। ଏପରିକି ଚାଷ କରିବାର ପ୍ରଣାଳୀ ବି ପରିବର୍ତ୍ତନ ହୋଇଛି। ଆଉ ଏହି ପରିବର୍ତ୍ତନ ଭିତରେ କୃଷି ପ୍ରତି ମନ ବଳାଇଛନ୍ତି ଦେଶର ଶିକ୍ଷିତ ଯୁବକ। ସେମାନଙ୍କ ଯୋଗଦାନ ଦେଶର କୃଷିକୁ ଦେଇଛି ଏକ ନୂଆ ଦିଶା। ଆମ ରାଜ୍ୟର ଚାଷୀ ପାରମ୍ପରିକ ଚାଷ ଛାଡ଼ି ଆପଣାଉଛନ୍ତି ନୂଆ ରକମର ଚାଷ। ଉନ୍ନତ ଜ୍ଞାନକୌଶଳ ଓ ନୂଆ ଚାଷ ପ୍ରଣାଳୀରେ ଚାଷ କରିବାକୁ ଆଗଭର ହେଉଛନ୍ତି ଚାଷୀମାନେ। କମ୍ ଖର୍ଚ୍ଚ ଓ କମ୍ ପରିଶ୍ରମରେ ଲାଭଦାୟକ ଚାଷ ପାଇଁ ଆଗେଇ ଆସୁଛନ୍ତି ଯୁବାପିଢ଼ିମାନେ। ଆଉ କ୍ଷେତରେ ନୂଆ କିସମର ପରିବା ଓ ଫଳ ଫଳେଇବା ପାଇଁ ବଳାଉଛନ୍ତି ମନ। ପୋଟଳ ଏକ ଲତା ଜାତୀୟ ଅଧିକ ଅମଳକ୍ଷମ ଅର୍ଥକାରୀ ଫସଲ ହୋଇଥିବା ବେଳେ ଆମ ରାଜ୍ୟର ଚାଷୀ ସାଧାରଣତଃ ଦେଶୀ କିସମର ପୋଟଳ ଚାଷ କରିଥାନ୍ତି। ହେଲେ ବୈଜ୍ଞାନିକ ପଦ୍ଧତିରେ ଉନ୍ନତ କିସମ ପୋଟଳ ସ୍ୱର୍ଣ୍ଣ ଆଲୌକିକ ପୋଟଳ ଚାଷ କରି ଚାଷୀମାନେ କମ୍ ବ୍ୟୟରେ ଅଧିକ ଲାଭ ପାଇପାରିବେ। ଆସନ୍ତୁ ଜାଣିବା କେଉଁ ପଦ୍ଧତିରେ କିପରି କରାଯାଉଛି ଉନ୍ନତ ମାନର ସ୍ୱର୍ଣ୍ଣ ଆଲୌକିକ ପୋଟଳ ଚାଷ।
ପୋଟଳ ଏକ ଅଧିକ ଅମଳକ୍ଷମ ଅର୍ଥକାରୀ ଫସଲ। ସବୁ ସମୟରେ ପୋଟଳ ଏକ ଲାଭଦାୟକ ପରିବା। ଓଡ଼ିଶାର ଜଳବାୟୁ ପୋଟଳ ଚାଷ ପାଇଁ ଉପଯୁକ୍ତ। ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ଏହାର ଲାଭଜନକ ଚାଷ କରାଯାଉଛି। ଓଡ଼ିଆ ଚାଷୀ ସାଧାରଣତଃ ଦେଶୀ କିସମର ପୋଟଳ ଚାଷ କରିଥାନ୍ତି। ହେଲେ ବୈଜ୍ଞାନିକ ପଦ୍ଧତିରେ ପୋଟଳ ଚାଷ କରି ଚାଷୀମାନେ କମ୍ ବ୍ୟୟରେ ଅଧିକ ଲାଭ ପାଇପାରିବେ। ଉନ୍ନତ କିସମ ପୋଟଳ ସ୍ୱର୍ଣ୍ଣ ଅଲୌକିକ ଏକ ଅଧିକ ଅମଳକ୍ଷମ କିସମ। ଏକ କିସମର ଫଳଗୁଡ଼ିକ ଫିକା ବା ହାଲୁକା ସବୁଜ ରଙ୍ଗର ଏବଂ ଏହାର ଶୀର୍ଷଭାଗ ମୁଣ୍ଡାଳିଆ ହୋଇଥାଏ। ଏହି ଫଳର ଲମ୍ବ 5ରୁ 8 ସେଣ୍ଟିମିଟର ପର୍ଯ୍ୟନ୍ତ ଥାଏ। ଏହା ନିଦାଳିଆ, ପତଳା ଚୋପା ତଥା ଅଳ୍ପ ମଞ୍ଜିଯୁକ୍ତ ହୋଇଥିବାରୁ ବଜାରରେ ଏହି ପୋଟଳର ଚାହିଦା ଅଧିକ। ରଞ୍ଜା ପଦ୍ଧତିରେ ଚାଷ କଲେ ଏହି କିସମର ଅମଳ ହେକ୍ଟର ପ୍ରତି 23ରୁ 28 ଟନ୍ ପର୍ଯ୍ୟନ୍ତ ହୋଇଥାଏ। ପୋଟଳ ଚାଷ ପାଇଁ ଉଷ୍ଣ ଆର୍ଦ୍ର ଜଳବାୟୁ ଦରକାର ହୋଇଥାଏ। ବାଲିଆ ଦୋରସା ମାଟି ପୋଟଳ ଚାଷ ପାଇଁ ଉପଯୁକ୍ତ। ପଟୁ ପଡୁଥିବା ଜମି ଏବଂ ଖତସାର ମିଶା ମାଟିରେ ଏହା ଭଲ ବଢ଼ିଥାଏ। ପୋଟଳ ଚାଷ ପାଇଁ ଉପଯୁକ୍ତ ଭାବେ ଜଳସେଚନ ସହ ନିଷ୍କାସନ ଆବଶ୍ୟକ ହୋଇଥିବାରୁ ଏହାକୁ ସାଧାରଣତଃ ଉଚ୍ଚ ସ୍ଥାନରେ ଚାଷ କରାଯାଇଥାଏ।
ଢେଙ୍କାନାଳରେ ପୋଟଳ ଚାଷ ହୁଏ, କିନ୍ତୁ ଆମ ଏ ପାଖ ସାଆନ୍ଦାରେ ଏରିଆରେ ପୋଟଳ ଚାଷ ହୁଏ, କିନ୍ତୁ ଦେଶୀ ଭେରାଇଟିର। ଏଇ ଯେଉଁ ପୋଟଳ ଚାଷ ମୁଁ କରିଛି, ସ୍ୱର୍ଣ୍ଣ ଅଲୌକିକ ରାଞ୍ଚିର ଗୋଟେ ଭେରାଇଟି। ଆଉ ଏ ଭେରାଇଟିଟାକୁ ଆଣିକିନି ଆମେ ପ୍ରଥମେ ଢେଙ୍କାନାଳ ଜିଲ୍ଲାରେ କରିଛୁ। ଆଉ ପୋଟଳର ଚାହିଦା ବହୁତ ବେଶ ଭଲ ଅଛି। ସବୁ ଏ ଅଞ୍ଚଳରେ, ଏରିଆରେ, ସବୁ ଏରିଆରେ ପୋଟଳର ଚାହିଦା ବହୁତ ଭଲ ଅଛି। ପୋଟଳ ଗୋଟେ ଜଣକ ଲାଭଜନକ ଫସଲ। ଆଉ ଆମ ଆମ୍ବ ଗଛ ଭିତରେ ସ୍ପେସ୍ ଥିଲା 25 ଫୁଟରେ 25 ଫୁଟ ଆମେ ଆମ୍ବ ଗଛ ଲଗେଇଛୁ। ତାର ଜାଗାକୁ ଆମେ ମିସୟୁଟିଲାଇଜ୍ ନକରି ତାକୁ ଆମେ ପୋଟଳ ଚାଷ କରୁଛୁ।
ପୋଟଳ ମଞ୍ଜିରୁ ଗଛ ପ୍ରସ୍ତୁତ ହେଲେ ପ୍ରାୟ ଶତକଡ଼ା 50 ଭାଗ ଅଣ୍ଡିରା ଗଛ ହୁଏ। ମାଇ ପୋଟଳ ଗଛରେ ଭଲ ଫଳ ଆସିନଥାଏ। ତେଣୁ ବ୍ୟବସାୟିକ ପଦ୍ଧତିରେ ସ୍ୱର୍ଣ୍ଣ ଅଲୌକିକ କିସମର ପୋଟଳ ଚାଷ ପାଇଁ ଏହାର ଡଙ୍କ ଓ ଚେରକୁ ବିହନ ରୂପେ ବ୍ୟବହାର କରାଯାଇଥାଏ। ଏହି କିସମର ପୋଟଳ ଗଛ ରଞ୍ଜାରେ ଅଧିକ ମାତ୍ରାରେ ମାଡ଼ିଥାଏ। ଶତକଡ଼ା 10ରୁ 15 ଭାଗ ଫଳ ପେନ୍ଥାରେ ଧରିଥାଏ। ଜମିରେ ଲଗାଇବା ପରେ ଗଛ ପାଖାପାଖି 2.5ରୁ 3 ଫୁଟ ମାଡ଼ିଯିବା ପରେ ଏଥିରେ ଫଳ କଷି ଧାରଣା ଆରମ୍ଭ ହୋଇଥାଏ। ଅତ୍ୟଧିକ ବର୍ଷା ବା ଖରା ଇତ୍ୟାଦି ପ୍ରତିକୂଳ ପରିବେଶରେ ମଧ୍ୟ ଏହି କିସମରୁ ଅମଳ ମିଳିଥାଏ। ଆସନ୍ତୁ ନଜର ପକାଇବା ସ୍ୱର୍ଣ୍ଣ ଅଲୌକିକ କିସମର ପୋଟଳ ଚାଷ ପ୍ରଣାଳୀ ସମ୍ପର୍କରେ। ପୋଟଳ ଗଛକୁ ସାଧାରଣତଃ ହୁଡ଼ାରେ ଲଗାଯାଇଥାଏ। ଗଛ ଲଗାଇବା ପୂର୍ବରୁ ପ୍ରଥମେ ଜମିକୁ 2ରୁ 3 ଥର ଗଭୀର ଚାଷ କରି ମଇ ଦିଆଯାଏ। ତାପରେ ହୁଡ଼ା କରାଯାଇ ସେଥିରେ ଯଥାକ୍ରମେ 30 ସେଣ୍ଟିମିଟର ଲମ୍ବ, ପ୍ରସ୍ଥ ଓ ଗଭୀରରେ ଗାତ ପ୍ରସ୍ତୁତ କରାଯାଏ। ଏହାପରେ ଏକ ସପ୍ତାହ ପର୍ଯ୍ୟନ୍ତ ଏହି ଗାତକୁ ସୂର୍ଯ୍ୟାଲୋକରେ ରଖିବା ଉଚିତ। ଅକ୍ଟୋବରରୁ ଫେବୃଆରୀ ମଧ୍ୟରେ ଏହାର ଚାରା ଲଗାଯାଇଥାଏ। 1 ଏକର ଜମିରେ 1200ରୁ 1600ଟି ଲତାଖଣ୍ଡ ଆବଶ୍ୟକ ହୋଇଥାଏ। ଏହାର ଚାରା ପ୍ରସ୍ତୁତି ପାଇଁ ଜୁଲାଇରୁ ସେପ୍ଟେମ୍ବର ମାସ ମଧ୍ୟରେ ଜମିରୁ ପାକଳ ଲତା ସଂଗ୍ରହ କରାଯାଏ। ସେହି ଲତାର ପତ୍ରକୁ ଅଲଗା କରି ତାହାକୁ 15ରୁ 20 ସେଣ୍ଟିମିଟର ଲମ୍ବା ବିଶିଷ୍ଟ ଛୋଟ ଖଣ୍ଡରେ କଟାଯାଏ। ଯେପରିକି ପ୍ରତି ଖଣ୍ଡରେ 2ରୁ 3ଟି ଗଣ୍ଠି ରହିଥିବା ଆବଶ୍ୟକ। ରୋପଣ ବେଳେ ଗଛରୁ ଗଛ ପ୍ରତି ଦୂରତା 1ରୁ 1.5 ମିଟର ଏବଂ ଧାଡ଼ିରୁ ଧାଡ଼ି ପ୍ରତି ଦୂରତା 1.5 ମିଟର ରଖାଯିବା ଉଚିତ। 10ଟି ମାଇଚାରା ପିଛା ଗୋଟିଏ ଅଣ୍ଡିରା ଚାରା ଲଗାଯାଇଥାଏ। କାରଣ ଉଚିତ ସଂଖ୍ୟକ ଅଣ୍ଡିରା ଗଛ ନ ରହିଲେ ପରାଗ ସଙ୍ଗମ କମ୍ ଯୋଗୁଁ କଷି ଫଳଗୁଡ଼ିକ ହଳଦିଆ ପଡ଼ିବା ସହ ଶୁଖି ଝଡ଼ିଯାଏ। ଚାରା ଲଗାଇବାର 10ରୁ 15 ଦିନ ମଧ୍ୟରେ ଲତା ଖଣ୍ଡରେ ଉପର ପାର୍ଶ୍ୱ ଥିବା ଗଣ୍ଠିରୁ ଗଜା ବାହାରିଥାଏ। ଗଛ ଟିକେ ବଢ଼ିବା ପରେ ରଞ୍ଜା ସାହାଯ୍ୟରେ ତାକୁ ବଢ଼ିବାକୁ ଦିଆଯାଇଥାଏ। ରଞ୍ଜା ସାହାଯ୍ୟରେ ପୋଟଳ ଗଛ ମଡ଼ାଇଲେ ଜମିରେ ଜଳସେଚନ ସୁବିଧା ହେବା ସହ ରୋଗ ପୋକ ଦମନ ପାଇଁ ଔଷଧ ସିଞ୍ଚନରେ ମଧ୍ୟ ସହଜ ହୋଇଥାଏ। ଚାରା ରୋପଣର 40ରୁ 50 ଦିନ ମଧ୍ୟରେ ଫୁଲ ଆସିଥାଏ ଏବଂ 60ରୁ 70 ଦିନ ମଧ୍ୟରେ ଅମଳ ଆରମ୍ଭ ହୋଇଥାଏ। ଋତୁ ଅନୁଯାୟୀ ଜଳର ଆବଶ୍ୟକତାକୁ ନଜରରେ ରଖି ଜଳ ପରିଚାଳନା କରାଯିବା ଆବଶ୍ୟକ। ଶୀତଦିନେ 8ରୁ 10 ଦିନ ବ୍ୟବଧାନରେ ଓ ଖରାଦିନେ 4ରୁ 5 ଦିନ ବ୍ୟବଧାନରେ ଜଳସେଚନ କରାଯାଏ। ଜମିର ଜଳ ନିଷ୍କାସନ ବ୍ୟବସ୍ଥା ନିତ୍ୟାନ୍ତ ଆବଶ୍ୟକ, କାରଣ ଜମିରେ ପାଣି ଜମି ରହିଲେ ଚେର ପଚିଯାଏ ଓ ଗଛଗୁଡ଼ିକ ଫ୍ୟୁଜାରିଆମ୍ ଫିମ୍ପିରେ ଆକ୍ରାନ୍ତ ହୁଏ। ଏହି ପୋଟଳର ଚାହିଦା ଅଧିକ ରହିଥିବା ବେଳେ ଏହାର ବଜାର ମୂଲ୍ୟ କିଲୋ ପ୍ରତି 120 ଟଙ୍କାରୁ ଅଧିକ ରହିଛି। ପୋଟଳ ଚାଷରେ ଏକର ପିଛା ହାରାହାରି 40,000 ଟଙ୍କା ଖର୍ଚ୍ଚ ହେଉଥିବା ସ୍ଥଳେ ଲକ୍ଷରୁ ଅଧିକ ଆୟ ହୋଇଥାଏ। ବର୍ତ୍ତମାନ ଏହି ଉନ୍ନତ କିସମ ପୋଟଳ ସ୍ୱର୍ଣ୍ଣ ଅଲୌକିକ ଚାଷ କରି ଲାଭବାନ ହେଉଛନ୍ତି ଆମ ରାଜ୍ୟର ଚାଷୀ। ଗତ କିଛି ବର୍ଷ ହେବ ଚାଷୀ ଦେଶୀ ପୋଟଳ ଚାଷ ବଦଳରେ ଏହି ନୂଆ କିସମର ପୋଟଳ ଚାଷ କରି ନିଜେ ସ୍ୱାବଲମ୍ବୀ ହେବା ସହ ଅନ୍ୟମାନଙ୍କୁ ରୋଜଗାରକ୍ଷମ କରିବାରେ ସହାୟକ ହୋଇପାରିଛନ୍ତି। ଋତୁ ଅନୁସାରେ ଚାଷୀ ଜଣକ ନିଜ କ୍ଷେତରୁ ଫସଲ ଉତ୍ପାଦନ କରି ନିଜର ଆର୍ଥିକ ସ୍ଥିତି ସୁଦୃଢ଼ କରିବାରେ ସକ୍ଷମ ହୋଇପାରିଛନ୍ତି।
ଆଦିବାସୀ ଅଧ୍ୟୁଷିତ କଳାହାଣ୍ଡି ଜିଲ୍ଲାରେ ହସୁଛି ଲାଲ ଫଳ। ସବୁଜ ପତ୍ରର ଗହଳି ଭିତରେ ଲାଲ ରଙ୍ଗର ଏହି ଫଳ ଚାଷୀଙ୍କ ସ୍ୱପ୍ନକୁ ରଙ୍ଗୀନ କରିଛି। ରଙ୍ଗ ଓ ଆକାରର ଏହା ଯେମିତି ଚାଷୀଙ୍କୁ ବିମୋହିତ କରାଇଛି, ମିଠା ସ୍ୱାଦ ପାଇଁ ମଧ୍ୟ ସେମିତି କ୍ରେତାଙ୍କ ମଧ୍ୟ ମନକୁ କିଣୁଛି। ଦିନେ ମାଓବାଦୀଙ୍କ ପାଇଁ ଅପଖ୍ୟାତି ଅର୍ଜିଥିବା ଲାଞ୍ଜିଗଡ଼ ମାଟିରେ ଏବେ ଏହି ରସାଳ ଫଳ ଦୁନିଆକୁ ବାଣ୍ଟୁଛି ମିଠାର ବାର୍ତ୍ତା। ବିଦେଶୀ ଫଳ ଷ୍ଟ୍ରବେରୀ ଚାଷ ପାଇଁ ଚର୍ଚ୍ଚାକୁ ଆସିଛନ୍ତି ଜିଲ୍ଲାର ଆଦିମ ଜନଜାତି କୁଟିଆ ବନ୍ଧ ସମ୍ପ୍ରଦାୟର ଚାଷୀ। ଜୈବିକ ପ୍ରଣାଳୀରେ ଘଞ୍ଚ ଜଙ୍ଗଲ ଭିତରେ ଏବେ ହସୁଛି ପେନ୍ଥା ପେନ୍ଥା ଷ୍ଟ୍ରବେରୀ। ଜିଲ୍ଲା ପ୍ରଶାସନର ସହାୟତାରେ କୁଟିଆ କନ୍ଧ ଚାଷୀ ପ୍ରଥମ ଥର ପାଇଁ ପରୀକ୍ଷାମୂଳକ ଭାବେ ଏହି ବିଦେଶୀ ଫଳ ଚାଷ କରି ସଫଳ ହେବା ପରେ ଯୁବ ଚାଷୀଙ୍କ ପାଇଁ ପାଲଟିଛନ୍ତି ପ୍ରେରଣା।
ଚର୍ଚ୍ଚାରେ କଳାହାଣ୍ଡି ଜିଲ୍ଲା କୁଟିଆ କନ୍ଧ ସମ୍ପ୍ରଦାୟର ଚାଷୀ। ଲାଞ୍ଜିଗଡ଼ ବ୍ଲକ ଛତ୍ରପୁର ପଞ୍ଚାୟତ ଘଞ୍ଚ ଜଙ୍ଗଲ ଇଲାକାରେ ପ୍ରଥମ ଥର ପାଇଁ ସଫଳ ଭାବେ ଚାଷ ହୋଇଛି ବିଦେଶୀ ଫଳ ଷ୍ଟ୍ରବେରୀ। ଘଞ୍ଚ ବନାନୀ ମଧ୍ୟରେ ଏକର ଏକର ଷ୍ଟ୍ରବେରୀର ନାଲି ଆବରଣ ସୃଷ୍ଟି କରୁଛି ମନୋରମ ଦୃଶ୍ୟ। ଏହି ସୁନ୍ଦର ଦୃଶ୍ୟକୁ ଯିଏ ଦେଖୁଛି, ସିଏ ଘଡ଼ିଏ ଅଟକି ଯାଉଛି। ଜଙ୍ଗଲ ମଧ୍ୟରେ ଅବସ୍ଥିତ ବାରବୁଲି ଗାଁରେ ବାସ କରୁଥିବା କୁଟିଆ କନ୍ଧ ସମ୍ପ୍ରଦାୟର ଚାଷୀ ଓ ମା ମଙ୍ଗଳା ସ୍ୱୟଂ ସହାୟକ ଗୋଷ୍ଠୀ ଏବେ ଷ୍ଟ୍ରବେରୀ ଚାଷ କରି ସଫଳତା ହାସଲ କରିବା ସହିତ ସାରା ରାଜ୍ୟରେ ଉଦାହରଣ ପାଲଟିଛନ୍ତି।
କଳାହାଣ୍ଡି ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଉଦ୍ୟାନ କୃଷି ବିଭାଗ ବୈଷୟିକ ସହଯୋଗରେ କୁଟିଆ କନ୍ଧ ସମ୍ପ୍ରଦାୟର ଚାଷୀ ଓ ମା ମଙ୍ଗଳା ସ୍ୱୟଂ ସହାୟକ ଗୋଷ୍ଠୀ ଷ୍ଟ୍ରବେରୀ ଚାଷ ଆରମ୍ଭ କରିଥିଲେ। ଏହାର ପ୍ରଥମ ପାଚିଲା ଫଳକୁ ଜିଲ୍ଲାପାଳ ପି ଅନ୍ୱେଷା ରେଡ୍ଡୀଙ୍କୁ ଗ୍ରାମବାସୀଙ୍କ ଦ୍ୱାରା ପ୍ରଦାନ କରାଯାଇଥିଲା। ପରେ ଫେବୃଆରୀ 28 ତାରିଖରେ ବଜାରରେ ଉପଲବ୍ଧ ହୋଇଥିଲା। କଳାହାଣ୍ଡି ମାଟିରେ ସଫଳତାର ସହ ଷ୍ଟ୍ରବେରୀ ଚାଷ ହୋଇପାରିଥିବାରୁ ଆସନ୍ତା ବର୍ଷ ଏହି ଚାଷକୁ ଆହୁରି ବ୍ୟାପକ କରାଯିବ ବୋଲି ପ୍ରଶାସନ ପକ୍ଷରୁ କୁହାଯାଇଛି। ଷ୍ଟ୍ରବେରୀକୁ ଉଚିତ ମୂଲ୍ୟରେ ବିକ୍ରିବଟା କରିବା ପାଇଁ ସ୍ୱତନ୍ତ୍ର ପ୍ୟାକେଜିଂ ବି କରାଯାଉଛି। ବାରବୁଲିରେ ଉତ୍ପାଦିତ ଷ୍ଟ୍ରବେରୀକୁ ସଠିକ୍ ବଜାରୀକରଣ କରିବାକୁ ଜିଲ୍ଲାପାଳ କଳାହାଣ୍ଡି ଫୁଡ୍ ଆଣ୍ଡ କ୍ରାଫ୍ଟ ଦ୍ୱାରା ବଜାରୀକରଣ କରିବାକୁ ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ଓର୍ମାସ ଓ ମିଶନ ଶକ୍ତି ବିଭାଗକୁ ଦାୟିତ୍ୱ ଦେଇଛନ୍ତି।
ଦେଖନ୍ତୁ, ନିହାତି ଭାବରେ କଳାହାଣ୍ଡି ଜିଲ୍ଲାରେ ପ୍ରଥମ କରି ଲାଞ୍ଜିଗଡ଼ ବ୍ଲକ ଆମର ଯେଉଁ ଛତ୍ରପୁର ଜିପି ଅଛି, ସେ ଜିପି ଅନ୍ତର୍ଗତ ବାରବୁଲିରେ ପ୍ରାୟ 5 ଏକର ପରିମିତ ଜାଗାରେ ବର୍ତ୍ତମାନ ଆମର ଷ୍ଟ୍ରବେରୀ ଚାଷ କରାଯାଇଛି ଓ ବହୁତ ସୁନ୍ଦର ହେଇଛି। ମୁଁ ନିଜେ ଯାଇକି ଦେଖିଲି ପ୍ରତ୍ୟକ୍ଷ ଭାବରେ, ଏତେ ସୁନ୍ଦର ମାନେ ତାଙ୍କର ଚାଷ କରିଛନ୍ତି।
କଳାହାଣ୍ଡି ଜିଲ୍ଲା କୁଟିଆ କନ୍ଧ ସମ୍ପ୍ରଦାୟର ଚାଷୀଙ୍କ ବିକାଶ ପାଇଁ ଜିଲ୍ଲା ପ୍ରଶାସନ ଚଳିତ ବର୍ଷ ପରୀକ୍ଷାମୂଳକ ଭାବେ ଷ୍ଟ୍ରବେରୀ ଚାଷ ପାଇଁ ଆଗ୍ରହ ଦେଖାଇଥିଲେ। ଏହି ଚାଷ କରିବାକୁ ଆବଶ୍ୟକ ଜ୍ଞାନ କୌଶଳ ଆହରଣ ପାଇଁ ଲାଞ୍ଜିଗଡ଼ କୁଟିଆ କନ୍ଧ ଉନ୍ନୟନ ସଂସ୍ଥା ତରଫରୁ ନୂଆପଡ଼ା ଜିଲ୍ଲା ସୁନାବେଡ଼ାକୁ ଏକ କ୍ଷେତ୍ର ପରିଦର୍ଶନ କରିବାକୁ ମଧ୍ୟ ନିଆଯାଇଥିଲା। ସେଠାରୁ ଚାଷୀ ଓ ମହିଳା ଗୋଷ୍ଠୀର ସଦସ୍ୟମାନେ ଆସି ପ୍ରଥମେ 5 ଏକର ଜମିରେ ଷ୍ଟ୍ରବେରୀ ଚାଷ ଆରମ୍ଭ କରିଥିଲେ। ଏହି ଚାଷ କରିବା ପାଇଁ ଓଡ଼ିଶା ଆଦିମ ଜନଜାତି ସଶକ୍ତିକରଣ ଓ ଜୀବିକା ଉନ୍ନତିକରଣ କାର୍ଯ୍ୟକ୍ରମର ପ୍ରକଳ୍ପ ନିର୍ଦ୍ଦେଶକ 28,58,000 ଟଙ୍କା ଅର୍ଥ ମଞ୍ଜୁର କରିଥିଲେ। ସେଥିମଧ୍ୟରୁ କୃଷି ଉନ୍ନୟନ ବିଭାଗର ବୁନ୍ଦା ଜଳସେଚନ ପାଇଁ 2,87,778 ଟଙ୍କା, ଗ୍ରାମ ପଞ୍ଚାୟତର ଆଦିମ ଜନଜାତି ଉନ୍ନୟନ ପାଣ୍ଠିରୁ 3,82,300 ଟଙ୍କା ସ୍ୱୟଂ ସହାୟକ ଗୋଷ୍ଠୀର ଅଂଶଧନ ଭାବେ ରଖାଗଲା। ସେହିପରି ଷ୍ଟ୍ରବେରୀ ଚାଷ ପାଇଁ ଉଦ୍ଦିଷ୍ଟ ଜମିକୁ ଜଳ ଯୋଗାଣ ପାଇଁ କୁଟିଆ କନ୍ଧ ଉନ୍ନୟନ ସଂସ୍ଥାର ଓଡ଼ିଶା ଆଦିମ ଜନଜାତି ସଶକ୍ତିକରଣ ଓ ଉନ୍ନତିକରଣ କାର୍ଯ୍ୟକ୍ରମ ଦ୍ୱାରା ସୌରଚାଳିତ ପମ୍ପ ଯୋଗାଇ ଦିଆଯାଇଥିଲା। କୁଟିଆ କନ୍ଧ ସଂସ୍ଥାର ପ୍ରକଳ୍ପ ପ୍ରବନ୍ଧକ ଓ କୃଷି ଅଧିକାରୀ ଓ ଉଦ୍ୟାନ କୃଷି ବିଭାଗର ମିଳିତ ତତ୍ତ୍ୱାବଧାନରେ ହିମାଚଳ ପ୍ରଦେଶରୁ ଷ୍ଟ୍ରବେରୀ ଚାରା ଅଣାଯାଇ ଜାନୁଆରୀ 10 ତାରିଖରେ ରୋପଣ କରାଯାଇଥିଲା। ଏହାର ପ୍ରଥମ ପାଚିଲା ଫଳ ଫେବୃଆରୀ ଶେଷରେ ଅମଳ କରାଯାଇଛି। ଏହି ଚାଷରୁ ବାରବୁଲି ଗ୍ରାମର ଚାଷୀ ଓ ମା ମଙ୍ଗଳା ସ୍ୱୟଂ ସହାୟକ ଗୋଷ୍ଠୀ ଲକ୍ଷାଧିକ ଟଙ୍କା ରୋଜଗାର କରିବା ପାଇଁ ଆଶା ରଖିଛନ୍ତି। ସେହିପରି ଷ୍ଟ୍ରବେରୀ ବିକ୍ରି ଦ୍ୱାରା ପ୍ରାୟ 25 ଲକ୍ଷ ଓ ଚାରା ବିକ୍ରି ଦ୍ୱାରା 5 ଲକ୍ଷରୁ ଅଧିକ ଟଙ୍କା ଉପାର୍ଜନ କରିବାର ସମ୍ଭାବନା ରହିଛି।
ଏଇଟା 5 ଏକର ଜାଗାରେ ପ୍ରଥମ ବର୍ଷ ପାଇଁ କରାଯାଇଛି। ଆଉ ଆମେ ଭାବୁଛୁ ଏଇଟା ପାଖେ ଲକ୍ଷେ ଚାରା ଲାଗିଛି। ତ ସେଇ ଏଠି ଡ୍ରିପ୍ କନେକ୍ସନ୍ ହେଇଛି ଆଉ ମଲଚିଂ କନେକ୍ସନ୍ ହେଇଛି। ଆଉ ଆପଣ ତାରବାଡ଼ା ଯେଉଁ ଦେଖିଛି, ଏଇଟା ସୋଲାର ଫେନ୍ସିଂ। ଏଠି ଅଲଗା ବନ୍ୟଜନ୍ତୁ ବି ପଶି ପାରିବେନି। ତ ଆମେ ଆଶା କରୁଛୁ ଏଇ ଜାଗାରେ ଏମାନଙ୍କର ଭଲ ଲାଭବାନ ହେବେ। ଆଉ ଏଠି ଯେହେତୁ ବିଭିନ୍ନ ଦେଶ ବିଦେଶର ଲୋକ ଲାଞ୍ଜିଗଡ଼ରେ ରହୁଛନ୍ତି, ଏଠି ବହୁତ ଚାହିଦା ରହୁଛି। ଆଉ ଏଇ ଚାହିଦାଟା ତାପରେ ଆମର ପାଖରେ ଲାଗିକିରି ଅଛି, ଦେଖନ୍ତୁ, ଆନ୍ଧ୍ରା ଲାଗିକିରି ଅଛି, ରାୟଗଡ଼ା ଅଛି, ଏପଟେ ଅନ୍ୟାନ୍ୟ ରାଜ୍ୟକୁ ଆଉ ଅଲଗା ରାଜ୍ୟରେ ବି ବର୍ତ୍ତମାନ ଅର୍ଡ଼ର ଆସି ବସିଲାଣି। ଆଉ ଏଠି କଳାହାଣ୍ଡି କ୍ରାଫ୍ଟ ଯେ ଯେଉଁଟା ଅଛି, ଆମର Kalahandi Food and Craft Company Limited ଯେଉଁଟା ଅଛି, ବିଭିନ୍ନ ପ୍ରଡ୍ୟୁସର କମ୍ପାନୀ ଅର୍ଗାନାଇଜେସନର କମ୍ପାନୀ ଯେଉଁଟା, ତାର ମାଧ୍ୟମରେ ଏଇଟା ବିକ୍ରି ବଟା କରିବା ପାଇଁ ତାର ସୁବିଧା କରାଯାଇଛି।
କୃଷି କ୍ଷେତ୍ରରେ ନୂତନ ଚାଷ ଆଣିଦେଇଛି ନୂଆ ସମ୍ଭାବନା। ଉନ୍ନତ ପ୍ରଣାଳୀ, ନୂତନ ଜ୍ଞାନକୌଶଳ ବ୍ୟବହାର କରି ଚାଷ କରିବା ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି ଚାଷୀ। କଳାହାଣ୍ଡି ଜିଲ୍ଲା ପ୍ରଶାସନ ଯୋଗୁଁ ଘଞ୍ଚ ଜଙ୍ଗଲ ମଧ୍ୟରେ ସମ୍ଭବ ହୋଇପାରିଛି ଷ୍ଟ୍ରବେରୀ ଚାଷ। ଷ୍ଟ୍ରବେରୀ ଭଳି ବିଦେଶୀ ଫଳ ଫଳାଇ ଏବେ ଉଦାହରଣ ସୃଷ୍ଟି କରିଛନ୍ତି କୁଟିଆ କନ୍ଧ ସମ୍ପ୍ରଦାୟର ଚାଷୀ।
ଚାଷ ପ୍ରେମରେ ଚାକିରିଆ ଦମ୍ପତି, ପେସାରେ ଉଚ୍ଚ ପଦସ୍ଥ କର୍ମଚାରୀ। ହେଲେ ନିଶା ତାଙ୍କର ଜମିରେ ଭଳିକି ଭଳି ଫସଲ ଫଳେଇବା ଏବଂ ଗରିବ ଲୋକଙ୍କୁ ରୋଜଗାର ଦେବା। ଗରିବ ଲୋକଙ୍କ ମୁହଁରେ ମୁଠାଏ ଆହାର ଦେବା ପାଇଁ ଆଗେଇ ଆସିଛନ୍ତି ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକର ଚାକିରିଆ ଦମ୍ପତି ତପନ ପ୍ରଧାନ ଏବଂ ସ୍ମିତା ପ୍ରଧାନ। ସେମାନଙ୍କର କଠିନ ପରିଶ୍ରମ, ଇଚ୍ଛାଶକ୍ତି ଓ ମନୋବଳ ଯୋଗୁଁ 15 ଏକର ବିଶିଷ୍ଟ ଫାର୍ମ ହାଉସରେ ଫଳିଛି ଭଳିକି ଭଳି ଚାଷର ସମ୍ଭାର। ଚାଷ ପ୍ରତି ସେମାନଙ୍କର ଏହି ନିଶା ତାଙ୍କୁ ଦେଇଛି ସଫଳତା। ଗରିବଙ୍କ ପାଇଁ ଏହି ଦମ୍ପତି ଭଗବାନ ପାଲଟିଥିବା ବେଳେ ଅନ୍ୟମାନଙ୍କ ପାଇଁ ସାଜିଛନ୍ତି ପ୍ରେରଣା।
ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ କଟାବାହାଳ ଗାଁର ଚାକିରିଆ ଦମ୍ପତିଙ୍କ ଚାଷ ପ୍ରେମ। ଗରିବ ଲୋକଙ୍କ ମୁହଁରେ ମୁଠାଏ ଆହାର ଦେବା ପାଇଁ ଏହି ଉଚ୍ଚ ଶିକ୍ଷିତ ଦମ୍ପତିଙ୍କ ନିଆରା ପ୍ରୟାସ। ଉଭୟେ ନିଜ କର୍ମମୟ ଜୀବନରେ ବ୍ୟସ୍ତ ରହୁଥିଲେ ମଧ୍ୟ ନିଜ ଫାର୍ମ ହାଉସରେ ଭଳିକି ଭଳି ଫସଲ ଫଳାଇବା ହେଉଛି ସେମାନଙ୍କ ନିଶା। ବ୍ୟସ୍ତବହୁଳ ଜୀବନରୁ ଟିକେ ଫୁରୁସତ ମିଳିଲେ ସେମାନେ ଛୁଟି ଆସନ୍ତି ପାଟରପଦା ପଞ୍ଚାୟତ ଅନ୍ତର୍ଗତ କଟାବାହାଳ ଗାଁରେ ନିଜ ଫାର୍ମ ହାଉସକୁ। 15 ଏକର ଜମିରେ ଫଳାଇଛନ୍ତି ଭଳିକି ଭଳି ଚାଷର ସମ୍ଭାର। ବଗିଚାରେ 25 ପ୍ରକାରର ଆମ୍ବ ଚାଷ ସହ ମାଛ, କୁକୁଡ଼ାଠାରୁ ଆରମ୍ଭ କରି ନଡ଼ିଆ, କଦଳୀ ଭଳି ବିଭିନ୍ନ ପ୍ରକାର ଫସଲ ଚାଷ କରି ସୁନାମ ଅର୍ଜନ କରିଛନ୍ତି। କଟାବାହାଳ ଗାଁର ଚାକିରିଆ ଦମ୍ପତି ତପନ କୁମାର ପ୍ରଧାନ ଏବଂ ସ୍ମିତା ପ୍ରଧାନ ଉଭୟେ ଉଚ୍ଚ ଶିକ୍ଷିତ। ସ୍ୱାମୀ ତପନ ନାମୀ ଦାମୀ ଫାର୍ମାସ୍ୟୁଟିକାଲ କମ୍ପାନୀରେ ଉଚ୍ଚ ପଦସ୍ଥ ପଦବୀରେ କାର୍ଯ୍ୟ କରୁଥିବା ବେଳେ ସ୍ତ୍ରୀ ସ୍ମିତା ତାଳଚେର ସ୍ଥିତ ମହାନଦୀ କୋଲ୍ ଫାଇଲ୍ସ ବା ଏମସିଏଲରେ ଚାକିରି କରନ୍ତି। ପିଲାବେଳୁ ତପନଙ୍କର ଚାଷ ପ୍ରତି ଥିଲା ଅହେତୁକ ଦୁର୍ବଳତା। କୃଷି ପ୍ରତି ଥିବା ତପନଙ୍କ ଏହି ଦୁର୍ବଳତା ଏବେ ନିଶାରେ ପରିଣତ ହେଉଛି। ଉଭୟ ଦମ୍ପତି ତାଙ୍କ ବ୍ୟସ୍ତବହୁଳ ଜୀବନ ଭିତରୁ ସମୟ ବାହାର କରି ଚାଷ କ୍ଷେତ୍ରରେ ବିନିଯୋଗ କରୁଛନ୍ତି। ଉଭୟ ଦମ୍ପତି ନିଜ ଗାଁ ପାଟରପଦା ପଞ୍ଚାୟତ ଅନ୍ତର୍ଗତ କଟାବାହାଳ ଗାଁର ଦେବଭୂମି ନିକଟରେ ପ୍ରାୟ 15 ଏକର ଚାଷ ଜମିରେ ଚାଷ ଆରମ୍ଭ କରିଥିଲେ। ଏଠାରେ ସେ ଆମ୍ବ, ପିଜୁଳି, କଦଳୀ, ଆତ, ବିଦେଶୀ ଲେମ୍ବୁ, ଅମୃତଭଣ୍ଡା ଓ ପଇଡ଼ ସହ ବିଭିନ୍ନ ପନିପରିବା ଓ ଡାଲି ଜାତୀୟ ତଥା ମୁଗ, ବିରି ଏବଂ ମାଛ ସାଙ୍ଗକୁ ଛେଳି, ଗାଈ, କୁକୁଡ଼ା, ବତକ ଆଦି ଚାଷ କରିଛନ୍ତି। ଏହି ଚାଷ କାମରେ ଆଧୁନିକ ଜ୍ଞାନକୌଶଳ ବ୍ୟବହାର କରାଯିବା ସହ ଜୈବିକ ପଦ୍ଧତିରେ ଚାଷ କରାଯାଉଛି। ଏହି ଚାଷରୁ ସେମାନେ ବାର୍ଷିକ ପ୍ରାୟ 15 ଲକ୍ଷ ଟଙ୍କା ଆୟ କରୁଥିବା କହିଛନ୍ତି। ସେମାନେ ଖାଲି ନିଜେ ରୋଜଗାର କରୁନାହାନ୍ତି, ବରଂ ତାଙ୍କର ଏହି ଉଦ୍ୟମ ଯୋଗୁଁ ଗାଁର 7ଟି ପରିବାର ଲୋକଙ୍କ ମୁହଁରେ ଆହାର ଯୋଗାଇ ପାରୁଛନ୍ତି। ତପନଙ୍କ ଏତାଦୃଶ୍ୟ କାର୍ଯ୍ୟ ଫାର୍ମ ହାଉସରେ କାର୍ଯ୍ୟରତ ଶ୍ରମିକଙ୍କ ମୁହଁରେ ହସ ଫୁଟାଇ ପାରିଛି।
ଫର୍ଟିଲାଇଜର ଆମେ ୟୁଜ୍ କରୁନି। ଖତ, ଲିମ୍ବ ପିଡ଼ିଆ ଆଉ କମ୍ପୋଷ୍ଟ ଆଉ ଭର୍ମି କମ୍ପୋଷ୍ଟ ଏସବୁ ୟୁଜ୍ ବେଶୀ କରୁ ଆମେ। ବେଶୀ ଅଦର ଫାର୍ମିଂ ଆମେ କରୁନି। ଆମେ ଫର୍ଟିଲାଇଜର ୟୁଜ୍ କରୁନି, ବେଶୀ ୟୁଜ୍ କରୁନି, ବହୁତ କମ୍ ମାତ୍ରାରେ ୟୁଜ୍ ହୁଏ। ଲିମ୍ବ ତେଲ, ଲିମ୍ବ ପିଡ଼ିଆ ଏସବୁ ଅଧିକ ମାତ୍ରାରେ ଆମେ।
ତପନଙ୍କ ଫାର୍ମ ହାଉସରେ 7 ଏକର ପରିମିତ ଅଞ୍ଚଳରେ ଆମ୍ରପଲ୍ଲୀ, ଦଶେରୀ, ମଲ୍ଲିକା, ବମ୍ବେ ଗ୍ରୀନ୍, ସୁନ୍ଦରୀ, ବାଇଗଣପଲ୍ଲୀ, ମୋହନ ଭୋଗ ଭଳି 25 ପ୍ରକାରର ଆମ୍ବ ଗଛ ଚାଷ କରିଛନ୍ତି। ଏହି ଆମ୍ବଗୁଡ଼ିକ ବାହାର ରାଜ୍ୟକୁ ମଧ୍ୟ ରପ୍ତାନୀ କରାଯାଏ। ଫାର୍ମ ହାଉସ୍ ମଧ୍ୟରେ ବିଶାଳକାୟ ଶାଗୁଆନୀ ବଗିଚା ସହ 3ଟି ପୋଖରୀରେ ମାଛ ଚାଷ ବି କରାଯାଉଛି। ଫାର୍ମ ହାଉସରେ ପ୍ରାୟ 2 ପରିବ୍ୟାପ୍ତ ଜାଗାରେ ରାଞ୍ଚିର ପ୍ରସିଦ୍ଧ ପୋଟଳ ସ୍ୱର୍ଣ୍ଣ ଅଲୌକିକ ଚାଷ କରିଛନ୍ତି। ଏହି ଚାଷଟି ଡିପ୍ ଇରିଗେସନ ମାଧ୍ୟମରେ କରାଯାଉଛି ବୋଲି ସେ କହିଛନ୍ତି। ଏପରିକି ଏହି ଫାର୍ମ ହାଉସ୍ ମଧ୍ୟରେ ପ୍ରାୟ 3 ଏକର ଜମିରେ ମୁଗ ଡାଲି ଓ 4 ଏକର ଜାଗାରେ ବିରି ଡାଲି ଚାଷ କରାଯାଇଛି। ସମ୍ପୂର୍ଣ୍ଣ ଜୈବିକ ସାରରେ ତିଆରି କରାଯାଇଥିବା ଏହି ଚାଷ ବେଶ୍ ଲାଭପ୍ରଦ ହୋଇପାରିଛି ବୋଲି ତପନ କୁହନ୍ତି। ଜଳସେଚନ ସୁବିଧା ପାଇଁ ଫାର୍ମ ହାଉସ୍ ମଧ୍ୟରେ ବୋରୱେଲ, ସ୍ପ୍ରିଙ୍କଲର ଓ ବଡ଼ ବଡ଼ 3ଟି ପୋଖରୀ ମଧ୍ୟ ରହିଛି। ତପନଙ୍କ ଚାଷକୁ ନେଇ ସମଗ୍ର ଜିଲ୍ଲାରେ ଏବେ ବେଶ୍ ଚର୍ଚ୍ଚା, ଯାହାକୁ ନେଇ ଜିଲ୍ଲାପାଳ ସରୋଜ କୁମାର ସେଠୀ, ଏସିପି ଜ୍ଞାନରଞ୍ଜନ ମହାପାତ୍ରଙ୍କ ସମେତ କୃଷି, ମତ୍ସ୍ୟ ଓ ଉଦ୍ୟାନ ବିଭାଗର ଅଧିକାରୀଙ୍କୁ ବେଶ୍ ଆକୃଷ୍ଟ କରିପାରିଛି। ସମସ୍ତେ ତପନଙ୍କ ଫାର୍ମ ହାଉସକୁ ବୁଲି ଦେଖିବା ସହ ତପନଙ୍କ ଏହି ନିଆରା ପ୍ରୟାସକୁ ପ୍ରଶଂସା କରିଛନ୍ତି, ଯାହାକୁ ନେଇ ଏବେ ଖୁସି ବ୍ୟକ୍ତ କରିଛନ୍ତି ଜିଲ୍ଲାପାଳ ସରୋଜ କୁମାର ସେଠୀ।
ନିଶ୍ଚିତ ଭାବେ ଏଇଟା ଗୋଟେ ଆମ ପାଇଁ ଉଦାହରଣ ଜିଲ୍ଲା ପାଇଁ। ଜଣେ ଏଜୁକେଟେଡ୍ ଲୋକ ଏବଂ ତାଙ୍କ ଦମ୍ପତି ମଧ୍ୟ ଦୁଇ ଜଣ ଯାକ, ତପନ ବାବୁ ଏବଂ ତାଙ୍କ ମିସେସ୍, ଯିଏକି ଏଭଳି ଜାଗାରେ 15 ଏକର ଜାଗା ନେଇକି ପୋଖରୀ କରିଛନ୍ତି ଏବଂ ବିଭିନ୍ନ ପନିପରିବା, ନଡ଼ିଆ ଗଛ, ଆମ୍ବ ଗଛ, ଭେରାଇଟି ଅଫ୍ କ'ଣ 20 ପ୍ରକାର ଭେରାଇଟି ଅଫ୍ ମ୍ୟାଙ୍ଗୋଜ୍ ଅଛି। ଏବଂ ଏଇସବୁ ନିଶ୍ଚିତ ଭାବରେ ଏଇଟା ଆମ ପାଇଁ ଗୋଟେ ଭଲ ଜିନିଷ। ଆମେ ଚେଷ୍ଟା କରିବା ଅନ୍ୟମାନେ ମଧ୍ୟ ୟାଙ୍କ ଦ୍ୱାରା ଅନୁପ୍ରାଣିତ ହୁଅନ୍ତୁ। ଆଉ ଯେତିକି ଆମର ମଧ୍ୟ ସପୋର୍ଟ ରହିଛି, ଯେତିକି ଯାହା କରିବା କଥା ମଧ୍ୟ, ଯେଉଁଟାକି ସ୍ପ୍ରିଙ୍କଲର୍ସ ବା ୱାଟର ସପ୍ଲାଇ ପାଇଁ ଯେତିକି ଯାହା ମଧ୍ୟ ନିଶ୍ଚୟ କରିବା। ଆଉ ସୁନ୍ଦର ଲାଗିଲା, ଭଲ ଆଜି ଗୋଟେ ପରିବେଶକୁ। ମୁଁ ଆଶା କରିବି ଏଭଳିଆ ଅନ୍ୟମାନେ ୟାଙ୍କ ଦ୍ୱାରା ଅନୁପ୍ରାଣିତ ହୁଅନ୍ତୁ ଏବଂ ଉଦାହରଣ ସୃଷ୍ଟି କରନ୍ତୁ। ପୋଟଳ ଚାଷ ଦେଖିବେ, ସୁନ୍ଦର ଭେରାଇଟିରେ ଆମେ ଦେଖିଲୁ ପୋଟଳ ଚାଷ ହେଇଛି ଏବଂ ଯେଉଁଟାକି ବର୍ତ୍ତମାନ ମାର୍କେଟରେ 180 ଟଙ୍କା ଅଛି ଭେଜ୍ ବିକ୍ରି ହେଉଛି। ତେଣୁ ତାକୁ ଯଦି ପୋଟଳ ଚାଷର ମଧ୍ୟ ସିଏ ଭେରାଇଟି ଯେଉଁ ଆଣିଛନ୍ତି ରାଞ୍ଚିରୁ, ସେଟା ମଧ୍ୟ ସୁନ୍ଦର ହେଇଛି। ପୋଖରୀ ମାଛ, ନଡ଼ିଆ ଗଛ, କଦଳୀ, ପନିପରିବା ସବୁ ନିଶ୍ଚିତ ଭାବରେ ବହୁତ ସୁନ୍ଦର ଜିନିଷ।
ଉନ୍ନତ ପ୍ରଣାଳୀ, ନୂତନ ଜ୍ଞାନକୌଶଳ ବ୍ୟବହାର କରି ଚାଷ କରିବା ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି ଚାଷୀ। ଜଣେ ଚାକିରିଆ ଦମ୍ପତିଙ୍କ ଉଦ୍ୟମ ଯୋଗୁଁ 15 ଏକର ଜମିରେ ଫଳୁଛି ସୁନାର ଫସଲ। ମାଛ କୁକୁଡ଼ାଠୁ ଆରମ୍ଭ କରି ଆମ୍ବ ଓ ପନିପରିବା ଚାଷ କରି ଏବେ ଉଦାହରଣ ସୃଷ୍ଟି କରିଛନ୍ତି ଏହି ଦୁଇ ଦମ୍ପତି। ଜୈବିକ ଉପାୟରେ ଆରମ୍ଭ କରିଥିବା ଏହି ଚାଷ ଅନେକ ଲୋକଙ୍କ ମୁହଁରେ ଆହାର ଯୋଗାଇ ପାରୁଛି। ଆଜିର ଯୁବଗୋଷ୍ଠୀ ଚାକିରି ପଛରେ ନ ଧାଇଁ ଉନ୍ନତ ପ୍ରଣାଳୀରେ ଚାଷ କରି ସ୍ୱାବଲମ୍ବୀ ହୋଇପାରିବେ ବୋଲି ତପନ ଓ ସ୍ମିତା ପରାମର୍ଶ ଦେଇଛନ୍ତି। ଢେଙ୍କାନାଳ ଜିଲ୍ଲା ପ୍ରତିନିଧି ଦିବାନୀ କୁମାର ସାହୁଙ୍କ ରିପୋର୍ଟ, MBC TV.
କୃଷି ହିଁ ଆମ ଜୀବନ ଆଉ କୃଷକ ଦେଶର ମେରୁଦଣ୍ଡ। ରାଜ୍ୟ ତଥା ଦେଶର ବିକାଶ ପାଇଁ କୃଷି ଅପରିହାର୍ଯ୍ୟ। କୃଷି ବିନା ମାନବ ସଭ୍ୟତାର ପରିକଳ୍ପନା ଅସମ୍ଭବ। ତେଣୁ ଧୀରେ ଧୀରେ ନୀରବି ଯାଉଥିବା କୃଷି ବୃତ୍ତିରେ ସମସ୍ତଙ୍କ ଯୋଗଦାନର ମଧ୍ୟ ଆବଶ୍ୟକତା ରହିଛି। ତେବେ ଏଥିପାଇଁ ଦରକାର ଦୃଢ଼ ମନୋବଳ ଓ ଇଚ୍ଛାଶକ୍ତି। ଯୁବପିଢ଼ି ଏନେଇ ତତ୍ପରତା ଦେଖାଇଲେ ଦେଶ ବିକଶିତ ହେବ ନିଶ୍ଚୟ। ଯଦି ଆପଣ ଜଣେ ଚାଷୀ ଆଉ ଚାଷ ସମ୍ବନ୍ଧୀୟ କିଛି ଜାଣିବାକୁ ଚାହାନ୍ତି, ତେବେ ଆପଣ ଆମ ସହ ଯୋଗାଯୋଗ କରିପାରିବେ। ଆଉ ଯଦି ଆପଣ ଜଣେ ସଫଳ ଚାଷୀ, ତେବେ ଆପଣଙ୍କ ଚାଷ ସମ୍ପର୍କୀୟ ଅନୁଭୂତି ଆମ ସହ ବାଣ୍ଟି ପାରିବେ। ଆମ ହ୍ୱାଟ୍ସଆପ୍ ନମ୍ବର ହେଉଛି 6370887422ରେ ମେସେଜ କରିପାରିବେ। ଆଜିର ଯୁବପିଢ଼ି ନୂଆ ନୂଆ ଟେକ୍ନୋଲୋଜି ମାଧ୍ୟମରେ ବିଭିନ୍ନ ପ୍ରକାର ଚାଷ କରି ଆତ୍ମନିର୍ଭରଶୀଳ ହେବା ସହ ଅନ୍ୟକୁ ବି ରୋଜଗାରକ୍ଷମ କରିପାରିବେ। ତେବେ ଆଜି ତ ସମୟ ହୋଇଯାଇଛି, ମୋତେ ବିଦାୟ ଦିଅନ୍ତୁ। ଏ ସପ୍ତାହର କୃଷି ଓଡିଶା ଆମ ଚାଷୀ ଓ ଚାଷର କଥା କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।